ତାଙ୍କ ରେସ୍ପନ୍ସ ପାଇଛୁ। ଗୀତ ପଠାଇଲା ପରେ ବହୁତ ଖୁସି ହେଇଛନ୍ତି ସେ। ଆଉ ସେଇ ଯଦି ଖୁସି ମୋତେ ଲାଗୁଛି କି ଲୋକ ବହୁତ ବହୁତ ବ୍ୟୁଟିଫୁଲ୍ ହେଇଛି ବୋଲି ଲେଖିକି ପଠାଇଥିଲେ ଗ୍ରୁପ୍ରେ। ତ ଖୁସି ସେ, ତାଙ୍କ ଆଡ଼ୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିଛି, କାହିଁକିନା ସେ ବି ଏଇ ଫିଲ୍ମଟା ଯେହେତୁ ସେ ଏତେ ଦିନ ପରେ ଆସୁଛନ୍ତି ସ୍କ୍ରିନ୍କୁ, ତ ସେ ବି ଚାହୁଁଛନ୍ତି କି ତାଙ୍କର କେଉଁ ଜିନିଷରେ କମ୍ପ୍ରମାଇଜ୍ ନ ହଉ, ମାନେ କେଉଁ ଗୀତଟା କେଉଁଠି କପି ନ ହଉ, କେଉଁ ସବୁ ଗୀତର ମାନେ କ୍ଲାସ୍ଟା ମେଣ୍ଟେନ୍ ହେଇକି ରହୁ, ଶସ୍ତା ନ ଶୁଭୁ। ଯେହେତୁ ଲଣ୍ଡନ ଗୋଟେ ବହୁତ ବଡ଼ ଜାଗାରେ ସୁଟିଂ ହେଇଛି, ଗୋଟେ ବହୁତ ବଡ଼ ବଜେଟ୍, ହଁ ଡେଫିନେଟଲି ଗୋଟେ ବହୁତ ବଡ଼ ବଜେଟ୍ର ମୁଭି, ତ ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି କି ତାଙ୍କର ସବୁଠୁ ବେଷ୍ଟ ଜିନିଷ ହଉ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ସୌମ୍ୟ ଶତପଥୀ ଆଣ୍ଡ ଜାଣିଥିବେ ଆପଣମାନେ ସମସ୍ତେ କି ଆମର ଗୋଟେ ନେକ୍ସଟ ମୁଭି ଆସୁଛି ଲଭ୍ ଇନ୍ ଲଣ୍ଡନ। ତ ତାର ଦୁଇଟା ଗୀତ କରିବାକୁ ମୋତେ ସୁଯୋଗ ମିଳିଛି, ତ ସେଥିପାଇଁ ଯାହା ପଚାରିବା କଥା ଆପଣ ପଚାରିପାରିବେ।
ଆପଣ ଏତେ ସଙ୍କଟରେ ଛାଡ଼ିଦେଲେ। ଅନୁଭବ ମହାନ୍ତି ବହୁତ ବହୁତ ଦିନ, ବହୁତ ମାସ ଆଉ କିଛି ବର୍ଷ ପରେ ଆସୁଛନ୍ତି। ତ ଆଉ ଓଡ଼ିଶାର ଫ୍ୟାନ୍ସ ମାନେ ତାଙ୍କର ବହୁତ ଅପେକ୍ଷା କରିକି ରହିଛନ୍ତି ଆଉ ଦର୍ଶକମାନେ ମଧ୍ୟ। ତ ଆପଣଙ୍କର ଏମିତି କ'ଣ ଏଥିରେ ଗୀତ ମାନେ ପ୍ୟାଟର୍ନ କେଉଁ ଟାଇପ୍ର ଦିଆହେଇଛି ଯେ ମାନେ ସବୁବେଳେ ତ ଅନୁଭବ ମହାନ୍ତି ଏବଂ ତାଙ୍କ ଫିଲ୍ମର ଯେଉଁ ଗୋଟେ ଗୀତକୁ ପ୍ରାୟ ଆପ୍ରିସିଏଟ୍ କରିଥାନ୍ତି, ତ ଏଥିରେ ସେମିତି କିଛି ଅଛି କି?
ଫାର୍ଷ୍ଟ ଟାଇମ୍ ଏଥିରେ ଗୋଟେ ଅଲଗା ଜିନିଷ ହେଇଛି, ଯେଉଁଥିରେ କି ମାନେ ମଲ୍ଟିପୁଲ୍ ମ୍ୟୁଜିକ୍ କମ୍ପୋଜର୍ସ ଅଛନ୍ତି, ମାନେ ବୈଦ୍ୟ ଭାଇ ଅଛନ୍ତି, ବୈଦ୍ୟନାଥ ଦାସ।
ଅଛନ୍ତି, ପୁଣି ଆଗକୁ ବଢ଼ିବେ ବୋଲି ଶୁଣାଯାଉଛି।
ବୈଦ୍ୟନାଥ ଦାସ ଅଛନ୍ତି, ତାପରେ ବିନୟ ରଥ ଅଛନ୍ତି, ମୁଁ ବି ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି କି ଯେଉଁଥିରେ କି ମଲ୍ଟିପୁଲ୍ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ମିଶିକି ଗୋଟେ ମୁଭିରେ କାମ କରିଛନ୍ତି। ଆଉ ତାର ପ୍ଲସ୍ ପଏଣ୍ଟ ଏଇଆ କି ସମସ୍ତଙ୍କର ସବୁ ଗୀତ ଗୁଡ଼ା ଗୋଟେ ଗୀତଠୁ ଅଲଗା ଶୁଭିବ, ଯେହେତୁ ତିନି ଜଣ ସମସ୍ତେ ଅଲଗା ଅଲଗା ଲୋକ। ତ ମୋତେ ଦୁଇଟା ସିକ୍ୱେନ୍ସ ମିଳିଥିଲା। ଗୋଟେ ଏଣ୍ଟ୍ରି ଗୀତଟା ଥିଲା ମୁଭିର, ମୁଭି ଷ୍ଟାର୍ଟ ହଉ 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 ସେ ଗୀତଟା ଅଛି। କ'ଣ ସିକ୍ୱେନ୍ସଟା ତ ମୁଁ ରିଭିଲ୍ କରିପାରିବିନି ଏବେ ଫିଲ୍ମ ନ ଦେଖିଲା ଯାଏଁ। ଆଉ ଗୋଟେ ଅଛି ଯେଉଁଟା ଲଣ୍ଡନରେ ସୁଟ୍ ହେଇଛି। ତ ଦୁଇଟା ଯାକ ମୁଁ ଚେଷ୍ଟା କରିଛି ଟିକେ ମଡ଼ର୍ଣ୍ଣ ଶୁଭିବା ପାଇଁ, ଯେହେତୁ ଫିଲ୍ମର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ଆଉ ଫିଲ୍ମଟା ତ ମାନେ ସେଇ ଯେଉଁ ରିଚନେସ୍ ଅଛି, ଟ୍ରେଲର୍ ବି ଯେମିତି ସମସ୍ତ ଲୋକ ଦେଖି ସାରିଲେଣି ଆଉ ବହୁତ ଭଲ ପାଇବା ଦେଉଛନ୍ତି, ତ ମୁଁ ଚେଷ୍ଟା କରିଛି ସେ ରିଚନେସ୍ଟା ଆମ ଗୀତରେ ବି ଆସୁ, ଯେଉଁଟାକି ଆମେମାନେ ଏବେ ଯାଏଁ ତ ଖୁସି ଅଛୁ କି ଭଲ ଗୀତ ବାହାରିଛି, ବାକି ଲୋକମାନେ ରିଲିଜ୍ ହେଲା ପରେ କହିବେ।
ଲଣ୍ଡନରେ ମାନେ ଆପଣଙ୍କର ଦିଆଯାଇଛି ସେ ଗୀତ ପ୍ୟାଟର୍ନଟାକୁ, ତ ମାନେ ଫିଲିଙ୍ଗସ୍ ଆସିବ କି ଯେ ଶୁଣିଲେ ଗୋଟେ ଓଡ଼ିଆ ଦର୍ଶକକୁ ଯେ ଲଣ୍ଡନରେ ଥିଲେ?
ଡେଫିନେଟଲି ଆସିବ। କ'ଣ ପାଇଁ ନା ଫାର୍ଷ୍ଟ ମାନେ ମୁଁ ଚେଷ୍ଟା କରିଛି ବହୁତ ୱେଷ୍ଟର୍ଣ୍ଣ ଗୀତଟା କରିବି ଆଉ ପୁରା ପିଓର ଓଡ଼ିଆ ଲେଖା, ଜେପି ଭାଇ ଲେଖିଛନ୍ତି, ଜେପି ୱାର୍ଡ଼ସ୍ମିଥ୍, ଆଉ ପୁରା ପିଓର ଓଡ଼ିଆ ଲେଖା। କିନ୍ତୁ ଆମେ ଚେଷ୍ଟା କରୁଛୁ କି ପୁରା ପିଓର ଓଡ଼ିଆ ଲେଖାକୁ ନେଇକି ଟିକେ ୱେଷ୍ଟର୍ଣ୍ଣ ଗୀତ ବନେଇବୁ। ଆଉ ସେଥିରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟସ୍ ବି ଆମେ ଅଲଗା ଅଲଗା ୟୁଜ୍ କରୁଛୁ, ସାହାନାଇ ହେଲା, ଗିଟାର ହେଲା, ସାକ୍ସୋଫୋନ୍ ହେଲା। ତ ସେସବୁ ମାନେ ଟ୍ରାଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟକୁ ନେଇକି ଆମେ ଟିକେ ୱେଷ୍ଟର୍ଣ୍ଣାଇଜ୍ ୱେରେ ରିପ୍ରେଜେଣ୍ଟ କରୁଛୁ, ତ ଭଲ।
ଯୋଉଟା ଯୋଉ ଗୋଟେ ଓଡ଼ିଶାର ଛଉ ନୃତ୍ୟକୁ କରାଯାଇଛି?
ନାଇଁ, ସେଇଟା ଏକ୍ଜାକ୍ଟଲି ନୁହେଁ। ନାଇଁ, ସେଇଟା ଏକ୍ଜାକ୍ଟଲି ଏଥିରେ ନାହିଁ, ବଟ୍ ସେ ସାହାନାଇ ଯେଉଁଟା ନର୍ମାଲି ୟୁଜ୍ କରାଯାଏ, ବାହାଘର ଫାହାଘର ୟୁଜ୍ କରାଯାଏ, ସାକ୍ସୋଫୋନ୍ ୟୁଜ୍ କରାଯାଏ, ମାଣ୍ଡୋଲିନ୍, ଗିଟାର, ଆମେ ଟିକେ ଟ୍ରାଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟ ନେଇଛୁ, ବଟ୍ ସେଇଟା ୱେଷ୍ଟର୍ଣ୍ଣାଇଜ୍ ୱେରେ ରିପ୍ରେଜେଣ୍ଟ କରୁଛୁ। ତ ଆଶା କରୁଛୁ ଭଲ ଲାଗିବ ଲୋକଙ୍କୁ।
ଆଚ୍ଛା, ଏଥିରେ ଏମିତି କ'ଣ ଦରକାର ପଡ଼ିଲା ଯେ ଡିଫରେଣ୍ଟ ଭ୍ୟାରିଏସନ୍ର ମ୍ୟୁଜିକ୍ ଡିରେକ୍ଟରଙ୍କୁ ନିଆଗଲା?
କ'ଣ ଦରକାର ପଡ଼ିଲା ମାନେ ଏବେ ବଲିଉଡ଼ରେ ବି ପ୍ରାୟ ସେମିତି ହେଲାଣି। ୟାର ପ୍ଲସ୍ ପଏଣ୍ଟ ବି ଅଛି, ମାଇନସ୍ ପଏଣ୍ଟ ବି ଅଛି। ତ ପ୍ଲସ୍ ପଏଣ୍ଟଟା ମୁଁ ଏହା କହିବି କି ତିନି ଜଣ ଅଲଗା ଅଲଗା ଲୋକ, ତିନି ଜଣଙ୍କ ବ୍ରେନ୍ ଅଲଗା। ଆପଣଙ୍କୁ ଯେମିତି ମୁଁ ଗୋଟେ ଷ୍ଟୋରି ଆପଣଙ୍କୁ କହିବି, ତିନିଟା ଲୋକଙ୍କୁ କହିବି, ତିନି ଜଣ ଯାକ ଅଲଗା ଅଲଗା ୱେରେ ରିସିଭ୍ କରିବେ। ତ ସେମିତି ଆମକୁ ଏବେ ବୈଦ୍ୟ ଭାଇଙ୍କୁ, ମୋତେ, ବିନୟ ଭାଇଙ୍କୁ, ତିନି ଜଣ ଯାକ ସେମ୍ ଷ୍ଟୋରି କୁହାହେଲା କି ଫିଲ୍ମର ଷ୍ଟୋରିଟା ଇଏ, ତୁମମାନେ ଗୀତ କର। ବଟ୍ ଆମେ ତିନି ଜଣ ଯାକ କ'ଣ କ'ଣ ବୁଝିଲୁ ସେଇଟା ଆମେ ରିପ୍ରେଜେଣ୍ଟ କରୁଛୁ। ତ ସେଇଟା ହିଁ ଡିଫରେଣ୍ଟ ଲାଗିବ ଲୋକଙ୍କୁ କି ସବୁ ଗୀତ ଗୁଡ଼ା ଗୋଟେ ଗୀତ ଅଲଗା ଗୀତଠୁ ଅଲଗା ଥିବ, ଅଲଗା ସ୍କେଲ୍, ଅଲଗା ରିଦମ୍ ପ୍ୟାଟର୍ନ, ଅଲଗା ଜନରର ଗୀତ, କେଉଁଟା କାହା ସହିତ ମିଶୁନଥିବ। ତ ସେଇଟା ହିଁ ଡିଫରେଣ୍ଟ ଆଉ ସେଇଟା ହିଁ ମୋତେ ଲାଗୁଛି ଲୋକ ଆକ୍ସେପ୍ଟ କରିବେ, କାହିଁକିନା ଏବେ ବଲିଉଡ଼ରେ ବି ସେମିତି ହେଲାଣି କି ଅଲଗା ଅଲଗା ମ୍ୟୁଜିକ୍ ଡାଇରେକ୍ଟର ମାନେ କାମ କରୁଛନ୍ତି। ତ ସେଇଟା ଗୋଟେ ଲୋକ ମାନେ ଆଜିକାଲିର ଜେନେରେସନ୍ର କଥା ଏଇଟା କି ବହୁତ ସାରା ମଲ୍ଟିପୁଲ୍ କମ୍ପୋଜର୍ସ ମିଶିକି ଗୋଟେ ଫିଲ୍ମରେ କରିବେ।
ରେକର୍ଡ଼ିଂ ଦିନ ଅନୁଭବ ନିଜେ ଆସିଥିଲେ?
ନାଇଁ, ଅନୁଭବ ତ ଆସିନାହାନ୍ତି, ବଟ୍ ଆମେ ତାଙ୍କ ରେସ୍ପନ୍ସ ପାଇଛୁ। ଗୀତ ପଠାଇଲା ପରେ ବହୁତ ଖୁସି ହେଇଛନ୍ତି ସେ। ଆଉ ସେଇ ଯଦି ଖୁସି ମୋତେ ଲାଗୁଛି କି ଲୋକ ବହୁତ ବହୁତ ବ୍ୟୁଟିଫୁଲ୍ ହେଇଛି ବୋଲି ଲେଖିକି ପଠାଇଥିଲେ ଗ୍ରୁପ୍ରେ। ତ ଖୁସି ସେ, ତାଙ୍କ ଆଡ଼ୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିଛି, କାହିଁକିନା ସେ ବି ଏଇ ଫିଲ୍ମଟା ଯେହେତୁ ସେ ଏତେ ଦିନ ପରେ ଆସୁଛନ୍ତି ସ୍କ୍ରିନ୍କୁ, ତ ସେ ବି ଚାହୁଁଛନ୍ତି କି ତାଙ୍କର କେଉଁ ଜିନିଷରେ କମ୍ପ୍ରମାଇଜ୍ ନ ହଉ, ମାନେ କେଉଁ ଗୀତଟା କେଉଁଠି କପି ନ ହଉ, କେଉଁ ସବୁ ଗୀତର ମାନେ କ୍ଲାସ୍ଟା ମେଣ୍ଟେନ୍ ହେଇକି ରହୁ, ଶସ୍ତା ନ ଶୁଭୁ। ଯେହେତୁ ଲଣ୍ଡନ ଗୋଟେ ବହୁତ ବଡ଼ ଜାଗାରେ ସୁଟିଂ ହେଇଛି, ଗୋଟେ ବହୁତ ବଡ଼ ବଜେଟ୍, ହଁ ଡେଫିନେଟଲି ଗୋଟେ ବହୁତ ବଡ଼ ବଜେଟ୍ର ମୁଭି, ତ ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି କି ତାଙ୍କର ସବୁଠୁ ବେଷ୍ଟ ଜିନିଷ ହଉ।
ଯେଉଁଟାକି କାଲି ଟ୍ରେଲରର ରେସ୍ପନ୍ସ ବି ବହୁତ ଭଲ ଆସିଛି ଲୋକଙ୍କର, ଆଉ ଟ୍ରେଣ୍ଡିଂରେ ବି ଥିଲା। ତ ଆଶା କରୁଛି କି ଫିଲ୍ମଟା ବି ସେତିକି ସକ୍ସେସଫୁଲ୍ ହେବ।
ଆଚ୍ଛା, ଅବଶ୍ୟ ଆପଣଙ୍କୁ ଏଇ କଥା ପଚାରିବା କଥା ନୁହଁ, କିନ୍ତୁ ମୁଁ ପଚାରୁଛି, କ'ଣ ଏମିତି ଦରକାର ପଡ଼ିଲା ଯେ ଲଣ୍ଡନରେ ଯାଇକି ଲଭ୍ କରିବାକୁ ପଡ଼ିଲା? କିଛି ଆପଣ କ୍ଲୁ ପାଇଛନ୍ତି କି?
କ୍ଲୁ ମାନେ ଷ୍ଟୋରି ତ ଆମେମାନେ ଜାଣିଛୁ ବ୍ରିଫଟା ବାସ୍, କିନ୍ତୁ ଯେତେବେଳେ ଲୋକ ଦେଖିବେ ସେତେବେଳେ କହିବେ କି ନାଇଁ, ଷ୍ଟୋରିଟା ଯାହା ହେଇଛି ଜଷ୍ଟିଫାଇଡ଼ ହେଇଛି। ମାନେ ଏମିତି ନାହିଁ ଯେ ଖାଲି ଲଣ୍ଡନରେ ହିଁ ସୁଟ୍ ହେଇଛି, ଏଠି ବି ହେଇଛି, ଓଡ଼ିଶାରେ ବି ସୁଟ୍ ହେଇଛି। ତ ସେ ଷ୍ଟୋରିଟାର ରିକ୍ୱାରମେଣ୍ଟ ହିଁ ସେଇଆ ଥିଲା କି ସେମାନେ ବାହା ହେଇକି ଯାଉଛନ୍ତି ଫରେନ୍କୁ। ତ ସେଇ ଷ୍ଟୋରିଟା ଯଦି ସେ ବାହାରେ ନ ହେଇଥାନ୍ତା, କମ୍ପ୍ଲିଟ୍ ହେଇନଥାନ୍ତା।
ମାନେ ଏମିତିଆ
ସେ ଷ୍ଟୋରିଟା ହିଁ ସେମିତି, ଲୋକ ଦେଖିଲା ପରେ ହିଁ ନିଜେ ରିଲେଟ୍ କରିପାରିବେ।
ଆଚ୍ଛା, ଏଇଟା ଜାଣିଛନ୍ତି ତ ବାରିପଦା ମୟୂରଭଞ୍ଜରେ ତ ସେଠିକାର ଯୋଉ ସବୁ କଲଚରାଲ ଗୋଟେ ଛଉ ନୃତ୍ୟ ବି ଏଥିରେ ଦେଖାଯାଇଛି।
ସୁଟିଂ ହେଇଛି, ହଁ। ସେଇଟା ବିଜିଏମ୍ରେ ବି ଅଛି ଛଉ ନୃତ୍ୟ, ସେଗୁଡ଼ା ବି ଲୋକ ଦେଖିପାରିବେ।
ତ ସେଠିକାର ବାରିପଦାର ମୁଢ଼ି ମାଂସ ମାନେ ଏଥିରେ ବି ଦେଖାଯାଇଛି ଯେ ବାରିପଦାର ମୁଢ଼ି ମାଂସ। ତ ଏମିତି କରିବା ଦ୍ୱାରା ଓଡ଼ିଶା ଏବଂ ଓଡ଼ିଶାର କଲଚର ଏବଂ ଓଡ଼ିଶାର ଖାଇବା, ତ ପୁଣି ଲଣ୍ଡନରେ ବି ମାନେ ଓଡ଼ିଶାର ଖାଇବା ମୁଢ଼ି ମାଂସ ବି ସେଠି ଦେଖାଯାଉଛି ଫିଲ୍ମରେ, ଏମିତି ବି ରହିଛି। ତ କେତେ ଏଇଟା ଖୁସି ଲାଗୁଛି, ନିଜକୁ ଓଡ଼ିଆ ଭାବେ ଗର୍ବିତ?
ନିଶ୍ଚିତ ଭଲ ଲାଗୁଛି। ତାପରେ ଓଡ଼ିଆ ଫିଲ୍ମ ଏବେ ଆଉ ଓଡ଼ିଶାର ହେଇକି ନାହିଁ। ଯେମିତି ଜାଣିଥିବେ ସମସ୍ତେ, ଦମନ ପରେ ଓଡ଼ିଆ ଫିଲ୍ମ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ପଳେଇଲାଣି। ଲୋକ ବାହାରେ ବି ଜାଣୁଛନ୍ତି ଓଡ଼ିଆ ଫିଲ୍ମ କ'ଣ ହେଲା। ତ ଏବେ ସବୁ ଫିଲ୍ମ ଓଡ଼ିଶାରେ ଯାହା ଯାହା ବି ହେଉଛି, ତ ସେଇଟା ଆଉ ରିଜନାଲ୍ ସେକ୍ଟର ହେଇକି ନାହିଁ କି ଲୋକ ଖାଲି ଓଡ଼ିଶାରେ ହିଁ ଦେଖିବେ। ଆମେ ଯାହା ବି ଫିଲ୍ମ କରୁଛୁ, ସେଇଟା ଆମ ରେସ୍ପନ୍ସିବିଲିଟି କି ଆମେ ସେଇ ଲେଭେଲର କରିବା, ଯେମିତି ଯେଉଁ ଓଡ଼ିଶା ବାହାର ଅଡ଼ିଏନ୍ସ, ଇଣ୍ଡିଆ ବାହାର ଅଡ଼ିଏନ୍ସ ବି ଯେଉଁମାନେ ଦେଖିବେ, କହିବେ ନାହିଁ, ଇଣ୍ଡିଆରେ ଗୋଟେ ରିଜନାଲ୍ ଫିଲ୍ମ ହେଇଛି ଆଉ ସେଇଟା ବି ଇଣ୍ଟରନ୍ୟାସନାଲ୍ ଲେଭେଲର ହେଇଛି। ତ ଏଇ ଫିଲ୍ମଟା ଦେଖିଲେ ମୋତେ ଲାଗିବ, କାହିଁକିନା ଯେଉଁ ଭଳିଆ ଟ୍ରେଲର ବି ଆମେ ଦେଖିଥିବେ, ଯେଉଁ ଭଳିଆ କ୍ୟାମେରା ଆଙ୍ଗେଲ୍ ଅଛି, ଯେଉଁ ଭଳିଆ ପିକ୍ଚର କ୍ୱାଲିଟି ଅଛି, ଯେଉଁ ଭଳିଆ ଫ୍ରେମିଂ କରାହେଇଛି, କେଉଁଥିରେ କମ୍ପ୍ରମାଇଜ୍ କରାହେଇନି। ତ ଲୋକଙ୍କୁ ଭଲ ଲାଗିବ। ଆଉ ଏଥିରେ ଲୋକ ମାନେ ଫିଲ୍ମର ନାଁ ହେଉଛି ଲଣ୍ଡନ, କିନ୍ତୁ ଦୁଇଟା ଯାକ ଜିନିଷ ପାଇବେ ଲୋକ, ମାନେ ପୁରା ନିଛକ ଗୋଟେ ଗାଁର କାହାଣୀ, ସେଠୁ ନେଇକି ଗୋଟେ ସହରର କାହାଣୀ, ଦୁଇଟାକ ପାଇବେ।
ଆଚ୍ଛା, ଆପଣଙ୍କର ଯେଉଁଟା ଗୀତ ଦୁଇଟା ରହିଛି, ସେଥିରେ କିଏ କିଏ ମାନେ ଗୀତ?
ମୋର ଦୁଇଟା ଗୀତ ଅଛି। ଗୋଟେ ମ୍ୟାରେଜ୍ ସିକ୍ୱେନ୍ସର ଗୀତଟା ଗାଇଛନ୍ତି ଗୌରବ ଆନନ୍ଦ ଆଉ ସ୍ମୃତିକା ବୋଲି ନୂଆ ଜଣେ। ଆଉ ଗୋଟେ ଗୀତ ଥିଲା ରୋମାଣ୍ଟିକ୍ ଗୀତ ଡୁଏଟ୍, ସେଇଟା ଗାଇଛନ୍ତି କୁଲଦୀପ ଭାଇ ଆଉ ଅର୍ପିତା ଚୌଧୁରୀ।
କ'ଣ କହିବେ ଦର୍ଶକଙ୍କୁ?
ଏହା କହିବି କି ବହୁତ ଦିନ ପରେ ଅନୁଭବ ଭାଇ ଆସୁଛନ୍ତି ଆଉ ତାଙ୍କର ଫ୍ୟାନ୍ ତ ଆମେମାନେ ବି ସମସ୍ତେ। ତ ମୁଁ ବି ଅପେକ୍ଷା କରିଛି ଫିଲ୍ମଟା ଦେଖିବା ପାଇଁ। ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମାନେ ଆମେମାନେ ସମସ୍ତେ ଟ୍ରାଏ କରୁଛୁ କି ଯେଉଁ ଓଡ଼ିଆ ଫିଲ୍ମ ଏବେ ଯାହା ବି ହେଲାଣି, ମାନେ ଯେତିକି ଇମ୍ପ୍ରୁଭ୍ କଲାଣି, ଆମେ ଚେଷ୍ଟା କରୁଛୁ ତାଠୁ ଆହୁରି କ'ଣ ଗୋଟେ ଷ୍ଟେପ୍ ଆଗକୁ କରିପାରିବୁ। ଆଉ ଏଇ ଫିଲ୍ମଟା ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଆମେମାନେ ଯେତିକି ବି ଦେଖିଛୁ କାମ କଲା ଟାଇମ୍ରେ, ଆମେମାନେ ବହୁତ ଖୁସି ଅଛୁ କି ନାଇଁ, ଏ ଲେବୁଲ୍ର ଗୋଟେ ଫିଲ୍ମଟା ଓଡ଼ିଶାରେ ହେଇପାରୁଛି।
ଆଚ୍ଛା, ଲାଷ୍ଟରେ ଏତିକି ଖାଲି ଗୋଟେ କହିବି, ତାପରେ ମତେ ଆପଣ ପାଟି କରିବେ, ମୁଁ ଜାଣିଛି। ଲଭ୍ ଇନ୍ ଲଣ୍ଡନ ଦେଖିଲା ପରେ ଆପଣଙ୍କୁ ଲଭ୍ ହବ କି?
ନାଇଁ, ସେଇଟା ତ କହିପାରିବିନି, କାହିଁକିନା ସେ ଫିଲ୍ମରେ ଖାଲି ଲଭ୍ ହିଁ ନାହିଁ, ସେଥିରେ ଡ୍ରାମା ଅଛି, ଇମୋସନାଲ୍ ଅଛି, ବହୁତ ସାରା ଜିନିଷ ଅଛି।
କଥା ଭୁଲେଇ ଦଉଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଏଇଠି ଅନୁଭବ ମହାନ୍ତି ଦେଖୁଛନ୍ତି।
ସେ ହଁ, ମେ ବି ତାଙ୍କ ଆକ୍ଟିଂ ଦେଖିଲା ପରେ ତାଙ୍କ ସହିତ ଯେତିକି ଲଭ୍ ହେଇଛି, ଆହୁରି ମେ ବି ଲଭ୍ ହେଇଯିବ। Thank you.